ଆଜିର ଭିଡ଼ିଓ ସଂକଳ୍ପ ମଙ୍ଗଳବାର କେମିତି କରିବେ ଆଉ ବ୍ରହ୍ମମୁହୂର୍ତ୍ତ ପୂଜା କେମିତି କରିବେ, ତା ଭିତରେ ତଫାତ୍ କ'ଣ? ସଂକଳ୍ପ ମଙ୍ଗଳବାର କ'ଣ ଦିନମାନ ଉପାସ ରହିବା ପାଇଁ ପଡ଼ିବ ନା ବ୍ରହ୍ମମୁହୂର୍ତ୍ତ ପୂଜାରେ ଦିନମାନ ଉପାସ ରହିବା ପାଇଁ ପଡ଼ିବ? ଆଇଁଷ କେତେ ଦିନ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ପଡ଼ିବ? ଆଉ ଡେଲି ମୁଣ୍ଡ ଧୋଇକିରି ଜପ କରିବା ପାଇଁ ପଡ଼ିବ? କ'ଣ ଅରୁଆ ଖାଇବା ପାଇଁ ପଡ଼ିବ? ତ ଫୁଲ୍ ଭିଡ଼ିଓର ଆଜି ସେଇ ବିଷୟରେ ଫୁଲ୍ ଭିଡ଼ିଓ କରିଛି। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଲାଗୁଥିବ କାହାକୁ ସେୟାର କରି କାହାର ମଙ୍ଗଳ କରିବାର ଅଛି, ତ ନିଶ୍ଚିତ ଭାବେ ସେୟାର କରିବେ। ତମେ ଯଦି କାହାର ମଙ୍ଗଳ ଚିନ୍ତା କରିବ ନା, ଉପରେ ଶାରଳା ମା, ବାଲାଜୀ, ସବୁ ଠାକୁର ଆଉ ବାବା ମା, ସିଏ ତ ଜାଣିଛନ୍ତି ନା ମୋ ଛୁଆ କ'ଣ, ସିଏ ତମର ମଙ୍ଗଳ ନିଶ୍ଚିନ୍ତ ଭାବରେ କରିବେ, ନିଶ୍ଚିନ୍ତ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣ ତ ଜାଣିସାରିଛନ୍ତି କେଉଁ ବିଷୟରେ ଭିଡ଼ିଓ କରିବି। ତ ସଂକଳ୍ପ ମଙ୍ଗଳବାର ବିଷୟରେ ଆଜି ଫୁଲ୍ ଭିଡ଼ିଓ ତ ଦେଖିବେ ଆଉ କେମିତି ସଂକଳ୍ପ ମଙ୍ଗଳବାର କରିବେ। ଫାଷ୍ଟ ତ ସଂକଳ୍ପ ମଙ୍ଗଳବାର ସବୁ ମାନସିକ ପାଇଁ ଆପଣ କରିପାରିବେ। ବାହାଘର ହଉ କି କିଏ ଟଙ୍କା ନେଇଯାଇଛି ହଉ, ଅବା ଚାକିରି ପାଇଁ ହଉ କି ଯେକୌଣସି କାର୍ଯ୍ୟରେ ଆମେ ଫସିଛନ୍ତି ବାହାରିବା ପାଇଁ, ସେଥିଲାଗି ବି ଆପଣ କରିପାରିବେ। ସେଥିରେ କିଛି ବି ନାହିଁ। ଯେକୌଣସି ମାନସିକ ପାଇଁ ଆପଣ ସଂକଳ୍ପ ମଙ୍ଗଳବାର କରିବେ। ତ ଫାଷ୍ଟ ତ ପାଣିରେ, ହାତରେ ପାଣି ନେବେ, ଗୋଟେ ଫୁଲ ଟିକେ ନେବେ, ହାତରେ ସଂକଳ୍ପ କରିବେ କି ମୋର ଏଇ ମାନସିକଟା ପୂର୍ଣ୍ଣ ହେବା ପାଇଁ ମୁଁ ଆଜିଠାରୁ ସଂକଳ୍ପ ନେଲି କି ମୋର ଏଇ ମାନସିକଟା ପୂର୍ଣ୍ଣ କରିଦିଅନ୍ତୁ, ସେଇଥିଲାଗି ମୁଁ ସଂକଳ୍ପ ମଙ୍ଗଳବାର ପ୍ରଭୁ କରୁଛି। ବାଗେଶ୍ୱର ବାଲାଜୀଙ୍କୁ ଡାକିବ, ବୁଝିପାରିଲ? ତମର ଯେଉଁ ମାନସିକ ଅଛି ସେଇଟା କହିବ। ସେ ହାତରେ ପାଣି ଧରି କହିବ, ଏଇ ମାନସିକଟା ମୋର ପୂର୍ଣ୍ଣ ହଉ, ଏଇଥିଲାଗି ମୁଁ ସଂକଳ୍ପ ମଙ୍ଗଳବାର କରିବା ପାଇଁ ଯାଉଛି। କେତେଟା ମଙ୍ଗଳବାର? 5ଟା ମଙ୍ଗଳବାର କରିବ କି 7ଟା କରିବ କି 11ଟା କରିବ କି 9ଟା କରିବ କି 21ଟା କରିବ କି 100ଟା କରିବ କି ବର୍ଷ ସାରା କରିବ, ସେତିକିବେଳେ ପାଣିରେ ହାତ ଧରିଥିଲା, ଯେତେବେଳେ ହାତରେ ପାଣି ଧରିଥିବ ନା, ସେତିକିବେଳେ କହିବ। କହିକିରି ପାଣିଟାକୁ ତଳେ ଛାଡ଼ିଦେବ। ଏଇଟା ଠାକୁର ଘରେ କରିବ। ତ ଏଇଟା କରିସାରିଲା ପରେ କ'ଣ କରିବ ନା, କ'ଣ କ'ଣ ଦରକାର ସାମଗ୍ରୀ ସଂକଳ୍ପ ମଙ୍ଗଳବାର ପୂଜା କରିବା ପାଇଁ ନା, ସଂକଳ୍ପ ମଙ୍ଗଳବାର ପୂଜା କରିବା ପାଇଁ ଫାଷ୍ଟ ତ ବାଗେଶ୍ୱର ବାଲାଜୀଙ୍କର ଫଟୋ ଦରକାର, ଲାଲ କଲର୍ କପଡ଼ା ଦରକାର, ଗୋଟେ ପିଢ଼ାଟେ ଦରକାର, ଆଉ କଳସ ବସାଇବା ପାଇଁ ଯାହା ସାମଗ୍ରୀ ଆପଣ ଜାଣିଛନ୍ତି ସେଇଆ ଦରକାର। ଆମ୍ବ ଡାଳ ଆଉ ଗଡ଼ୁଟେ, ଗୁଆଟେ, ଫୁଲ ଆଉ ସ୍ୱସ୍ତିକ ଲେଖିବା ପାଇଁ ଯେଉଁ ଗଡ଼ୁରେ ସେଇଟା ଦରକାର, ତଳେ ଅରୁଆ ଚାଉଳ ଦରକାର। ଆଗ କଳସଟେ ବସେଇବେ, ତାର ବାବାଙ୍କ ଫଟୋ ସ୍ଥାପନ କରିବେ। ଯଦି ଆପଣଙ୍କ ପାଖରେ ବାଲାଜୀଙ୍କର ଫଟୋ ନାହିଁ, ତାହେଲେ ନର୍ମାଲ ହନୁମାନ ବାବାଙ୍କର ଫଟୋ ବି ଆପଣ ରଖି ପୂଜା କରିବେ। ତ ପିଢ଼ାଟେ ଆମ୍ବ କାଠର ପିଢ଼ା ହେଲେ ବହୁତ ଭଲ, ନହେଲେ ଯେକୌଣସି ପଟା ଆପଣଙ୍କ ପାଖରେ ଅଛି ତା ପକାଇବେ, କିନ୍ତୁ ଚେଷ୍ଟା କରିବେ ଆମ୍ବ କାଠର ପିଢ଼ା ହେଲେ ବହୁତ ଶୁଭ। ତ ସେଇଥିରେ ଲାଲ କଲର୍ କପଡ଼ା ପକେଇକିରି ବାବାଙ୍କର ଫଟୋ ସ୍ଥାପନ କରିବେ, ମାନେ ହନୁମାନ ବାବା ହୁଅନ୍ତୁ କି ବାଲାଜୀ ବାବା ହୁଅନ୍ତୁ, ଫଟୋ ସ୍ଥାପନ କରିବେ। ଫଟୋ ସ୍ଥାପନ କରିକିନା ପଞ୍ଚାମୃତରେ ବାବାଙ୍କୁ ଛିଞ୍ଚି ଦେବେ। ନହେଲେ ଯଦି ସେତକ ନାହିଁ, ଆପଣ ଗଙ୍ଗା ଜଳ ଛିଞ୍ଚି ଦେବେ। ନହେଲେ ସେତକ ବି ନାହିଁ, ନର୍ମାଲ ପାଣି ଫୁଲରେ ଛିଞ୍ଚି ଦେବେ, ପବିତ୍ର କରିଦେଲେ। ତାର ବାବାଙ୍କୁ ପିନ୍ଧା ବସ୍ତ୍ର ପିନ୍ଧେଇ ଦେବେ। ତେଣିକି ଆପଣଙ୍କର କଲର୍ ଇଚ୍ଛା ମୁତାବକ ପିନ୍ଧେଇ ଦେବେ ବସ୍ତ୍ର। ଆପଣଙ୍କ ବାବା ପିନ୍ଧିବେ, ତ ଆପଣ ଠିକ୍ କରିବେ କେଉଁ କଲର୍ଟା ଠିକ୍ ହେବ, ହଁ କି ନାହିଁ? ତ ସେତିକି କରିବେ। ଆଉ କ'ଣ ଭୋଗ କରିବେ? ଯାହା ତୁମ ପାଖରେ ଅଛି ତାହା ଭୋଗ କରିବ। ବାବାଙ୍କୁ ସଜା କରିଦେବେ, ତିଲକ ଲଗେଇବେ, କେବେ ବି ସିନ୍ଦୁର ଲଗେଇଦେବେ ନାହିଁ, ଗୁରୁଜୀ ମନା କରିଛନ୍ତି। ମାନେ ସ୍ପେଶାଲି ଝିଅ ପିଲାମାନେ ବାବାଙ୍କୁ ଅରେଞ୍ଜ କଲର୍ ସିନ୍ଦୁର ଲଗେଇଦେବେନି ବୋଲି ବାବା ମନା, ଗୁରୁଜୀ ମନା କରିଛନ୍ତି। ତ ମୁଁ ଯେତିକି ଶୁଣୁଛି ସେଇଟା ସେୟାର କରୁଛି କି ଆମର କିଛି କୋଉଥିରେ ଭୁଲ ଭାଲ ନ ହଉ। ତ ବାସ୍ ଏଥିଲାଗି ଯଦି ଆପଣଙ୍କର ଇଚ୍ଛା ଜାଣିକି ତ ଏଇଟା କରିବେ। ବାବାଙ୍କୁ ସଜେଇ ଦେଲେ, ଫୁଲ ଯାହା ଆପଣଙ୍କ ପାଖରେ ଅଛି ଆପଣ ସଜେଇ ଦେବେ। ବାବାଙ୍କର ଗେଣ୍ଡୁ ଫୁଲ ବହୁତ ପସନ୍ଦ। ଯଦି ଆପଣଙ୍କ ପାଖରେ ସେଇଟା ଅଛି, ତାହେଲେ ଗେଣ୍ଡୁ ଫୁଲ ଦିଅନ୍ତୁ। ତେଣିକି ଯାହା ଫୁଲ ଅଛି, ଯେଉଁ ଫୁଲ ଅଛି, ତାହା ଆପଣ ଦେଇକିନା ବାବାଙ୍କୁ ସଜା କରିଦେବେ। ସଜା କରି ସାରିକିନି କ'ଣ କରିବେ? ଯାହା ଆପଣଙ୍କ ପାଖରେ ଅଛି ଭୋଗ କରିଦେବେ। କ୍ଷୀରି ଭୋଗ କଲେ ବହୁତ ଭଲ କଥା, ବାବାଙ୍କର କ୍ଷୀରି ଭୋଗ ବହୁତ ପ୍ରିୟ। ନହେଲେ କଞ୍ଚା କ୍ଷୀର, ଉଖୁଡ଼ା ଏସବୁ ତୁମେ ଭୋଗ କରିପାରିବ। ନହେଲେ ଗୋଟା ଫଳ, ଆପଲ୍ ହଉ, ନହେଲେ ନାହିଁ କଦଳୀ ହଉ, ଯାହା ତୁମ ପାଖରେ ଅଛି ତାହା ଭୋଗ ଦେବ। ତାପରେ କ'ଣ କରିବ ନା, ହନୁମାନ ଚାଳିଶା ପଢ଼ିବ। ଥରେ ହଉ, 5 ଥର ହଉ, 11 ଥର ହଉ, ତୁମେ ହନୁମାନ ଚାଳିଶା ପାଠ କରିବ। ଆଉ ସୀତାରାମ ହନୁମାନ ଜପ କରିବ। ସବୁ ମନ୍ତ୍ର ବାଲାଜୀଙ୍କର ଜପ କରିବ। ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସ ଦେବାୟ ନମ, କବନ ସେ କାଜ କଟନେ ଜଗ ମାହି ଯୋ ନେଇ ହୋଇ ତାତୁମ ପାଇଁ, ଓମ୍ ହମ୍ ହନୁମନ୍ତେ ନମ, ଏସବୁ ମନ୍ତ୍ର ସବୁବେଳେ ଜପ କରିବ। ମାନେ ଦିନମାନ ମନ୍ତ୍ର ଜପ କରିବା ପାଇଁ ହେଲେ ଲାଲ କଲର୍ ଆସନ ଉପରେ ବସିକିନା ମନ୍ତ୍ର ଜପ କରିବ। ଆଉ ମନ୍ତ୍ର ଜପ କରିସାରିଲା ପରେ ଓମ୍ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ପାଣି ଢାଳିବ। ସେ ପାଣିକି ଆଣି ମୁଣ୍ଡରେ ମାରିବ।
ତ ସଂକଳ୍ପ ମଙ୍ଗଳବାର କ'ଣ? ଦିନମାନ ଯାକ ବାବାଙ୍କ କଥା ଭାବିବା, ବାବାଙ୍କର ନାମ ଜପ କରିବା, ବାବାଙ୍କର କୀର୍ତ୍ତନ କରିବା, ଆଉ ବାସ୍ ଏଇସବୁ ହେଉଛି କି ସଂକଳ୍ପ ଓଷା। ଯଦି ଆପଣ ଉପାସ ରହିପାରୁଛନ୍ତି ତାହେଲେ ଭଲ କଥା। ଯଦି ଆପଣଙ୍କର ଦେହ ମୁଣ୍ଡ ଖରାପ ଅଛି, ତ ନିଜ ଦେହକୁ କଷ୍ଟ କରିକିନା ସେ ଉପାସ କରନ୍ତୁନି, ସେ କିଛି ଲାଭ ହିଁ ଦେବନି। ତୁମର ମନରେ ଯାହା ଆସୁଛି ତ ସେଇଟା ହିଁ କରନ୍ତୁ, ବୁଝିପାରିଲେ? ଖାଇ ପିଇକିରି ବି ଆପଣ ଓଷା କରିପାରିବେ, ନର୍ମାଲ୍ କ୍ଷୀର ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ। ଆଉ 4ଟା ବେଳକୁ ଆପଣ ଭାତ, ଡାଲମା, ଖଟା ଯାହା ବି ହେଉଛି ଆପଣ ରୋଷେଇ କରନ୍ତୁ, ନିଜ ହାତରେ ରୋଷେଇ କରିବେ। ନିଜ ହାତରେ ରୋଷେଇ କରିକିନା ଆଗ ଗାଈ ପାଇଁ କାଢ଼ିଦେବେ, କୁକୁର ପାଇଁ ଦେଇଦେବେ। ଆଉ ଯଦି ବ୍ରାହ୍ମଣ ଆପଣଙ୍କ ପାଖରେ କିଏ ଅଛନ୍ତି, ବ୍ରାହ୍ମଣ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ତ ସିଏ ଯଦି ରୋଷେଇ ଖାଇପାରିଲେ ବହୁତ ଭଲ କଥା। ଆଉ ଯଦି ସେତକ କିଛି ସୁବିଧା ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯିଏ ବି ଛୋଟ ପିଲା, ଚିହ୍ନା ପିଲା ଅଛି, ବାହାର ପିଲା, ଘର ଲୋକ ନୁହଁ, ବାହାର ପିଲା, ତାକୁ ଆଣିକିରି ଖାଇବାକୁ ଦେଇଦିଅନ୍ତୁ। ଯଦି ସେତକ ବି ନାହିଁ, କାରଣ ଆଜିକାଲି ଯୁଗରେ ଲୋକ ବି ଡାଉଟ୍ କରୁଛନ୍ତି କ'ଣ କରିଦେଲା କି ତନ୍ତ୍ରମନ୍ତ୍ର, ତାହେଲେ ଆପଣ ବାହାରେ କାହାକୁ ବି ଶୁଖିଲା ଖାଦ୍ୟ ଜିନିଷ ଆପଣ ଦାନ କରିଦିଅନ୍ତୁ। ତ ଭୋଗ କରିବେ, ସେଇ ଭୋଗଟାକୁ ଯେଉଁ ବାବାଙ୍କ ପାଖରେ ଆପଣ ଭାତ, ଡାଲମା, ଖଟା ଯାହା ବି ଭୋଗ କରିଥିବେ ତାକୁ ଆପଣ ପାଇବେ। ଆଉ ଚେଷ୍ଟା କରିବେ ରାତିରେ ଆଉ ଭାତ ନ ଖାଇବା ପାଇଁ। ଯଦି ଫ୍ରୁଟ୍ସ ଖାଇଦେବେ, ଆପଣ ପେଟ ଫେଟ କିଛି ଖରାପ ତ ଫ୍ରୁଟ୍ସ ଖାଇକିନା ଆପଣ ଶୋଇବେ। ତ ଆଉ ଚେଷ୍ଟା କରିବେ, ଘର ଲୋକ ତ ଛୁଇଁବା ପାଇଁ ପଡ଼ିବ, ରୋଷେଇ କରିକିନା ତ ଦେବା ପାଇଁ ପଡ଼ିବ, ତାଙ୍କ କଥା ବୁଝିବା ପାଇଁ ପଡ଼ିବ। କିନ୍ତୁ ଚେଷ୍ଟା କରିବେ ଦିନମାନରେ ସବୁ ଦିନମାନ ଟୋଟାଲ ବାବାଙ୍କ କଥା ଚିନ୍ତା କରିବେ, ବାବାଙ୍କ କଥା ମନେ ପକାଇବେ, ଦିନମାନ ବାବାଙ୍କ ପାଇଁ, ବୁଝିପାରୁଛନ୍ତି ନା? ଏଇଟା କରିବେ। ଆଉ ଚେଷ୍ଟା କରିବେ କାହାକୁ ନ ଛୁଇଁବା ପାଇଁ। ତା ମାନେ କି ଘର ଲୋକଙ୍କୁ ଛୁଇଁବେନି, ମୋ ଝୁଅ ମୁଁ ତାର ସେବା କରିବିନି ତ କରିବ କି? ତ ଏଇଟା ହେଉଛି କଥା। ତ ଚେଷ୍ଟା କରିବେ, ସେମିତି ବାଧ୍ୟତାମୂଳକ ନାହିଁ। ଆଉ ମୁଣ୍ଡ ଧୋଇବା କଥା ଯେଉଁ କୁହନ୍ତି, ମୁଣ୍ଡ ଫାଷ୍ଟ ଦିନ ଯେଉଁ ଓଷା ଆରମ୍ଭ କରିବ ତ ମୁଣ୍ଡ ଧୋଇବ, ତାପରେ ପାଣି ହାତ ମାରିଦେବ, ଟେନସନ୍ ନାହିଁ। ଯଦି ବି ତୁମ ଦେହ ଖରାପ ଅଛି ତ ପାଣି ହାତ ବି ମାରିଦେବ, ମୁଣ୍ଡ ଧୋଇବା ବେଶୀ କିଛି ଆବଶ୍ୟକତା ନାହିଁ। ଆଉ ଯେକୌଣସି ମାନସିକ ପାଇଁ ତୁମେ ସଂକଳ୍ପ ମଙ୍ଗଳବାର କରୁଛ, ଯଦି ସେ ମାନସିକ ପାଇଁ ତୁମେ ମାନସିକ ବସେଇ ସାରିଛ ତାହେଲେ ଆଉ ବସେଇବା ଦରକାର ନାହିଁ। ଯଦି ନ ବସେଇଛ ତ ମାନସିକ ବସେଇବ। ଆଉ ଖାଇ ପିଇକିରି ଓଷା କରିବ, ଦେହକୁ କଷ୍ଟ ଦେଇ ଓଷା କରିବ ନାହିଁ। ଏଣେ ମନ ଥିବ ପେଟ କତିରେ ଆଉ ଭାବୁଥିବ ମୁଁ ଓଷା କଲି, ବାବା ମୋର ସଂକଳ୍ପ ପୂଜା କରିଦେବେ, ମୋ ମାନସିକ ପୂର୍ଣ୍ଣ କରିଦେବେ, ସେଇଟା ହେଇପାରିବନି। ହୃଦୟରୁ ଡାକିବ, ସେବା ଉଦ୍ଦେଶ୍ୟରେ ପୂଜା କରିବ, ତମର ଇଚ୍ଛା 100% ପୂର୍ଣ୍ଣ ହେବ। ଆଉ ବ୍ରହ୍ମମୁହୂର୍ତ୍ତ ପୂଜା ଭିତରେ ତଫାତ୍ କ'ଣ? ବ୍ରହ୍ମମୁହୂର୍ତ୍ତ ପୂଜା ହେଉଛି ଆପଣ ରାତିରୁ ରାତି 3ଟାରୁ 5:30 ଭିତରେ ପୂଜା କରିବେ। କ'ଣ ପୂଜା କହିଲେ? ଖାଲି ମନ୍ତ୍ର ଜପ କରିବା, ସିଏ ଅଧଘଣ୍ଟା ଭିତରେ ହେଇଯିବ। ଘିଅର ଦୀପ ଲଗେଇକିନା ସେଥିରେ ବାବାଙ୍କ ଫଟୋ ଏକ୍ସଟ୍ରା ପୂଜା କରିବା କିଛି ବି ଦରକାର ନାହିଁ। ଆଉ ଖାଲି ଘିଅର ଗୋଟେ ଦୀପ ଲଗେଇଦେବ ସନ୍ନ୍ୟାସୀ ବାବାଙ୍କ ନାଁରେ, ସେଇଠୁ ମନ୍ତ୍ର ଜପ କରିବା ଷ୍ଟାର୍ଟ କରିବ। ଯେଉଁ ସବୁ ମନ୍ତ୍ର କହିଲି, ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସ ଦେବାୟ ନମ, ଓମ୍ ହମ୍ ହନୁମନ୍ତେ ନମ, କବନ ସୁକାଚ କଠିନ ଜଗମାଇ ଯୋ ନେଇ ହୋଇ ତତ୍ତୁମ ପାଇ, ଏଇ ମନ୍ତ୍ର ଜପ କରିବା ଷ୍ଟାର୍ଟ କରିଦେବ। ଜପ କରିସାରିଲା ପରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ପାଣି ଢାଳିବ। ସେ ପାଣିଟାକୁ ଆଣି ମୁଣ୍ଡରେ ମାରିବ। ଲାଲ କଲର୍ ଆସନ ଉପରେ ବସିବ, ଲାଲ କଲର୍ ବସ୍ତ୍ର ପିନ୍ଧିବ, ବସିକିରି ତମେ ମନ୍ତ୍ର ଜପ କରିବ। ଆଉ ବ୍ରହ୍ମମୁହୂର୍ତ୍ତ ପୂଜା ଯେଉଁଦିନ ବି ଷ୍ଟାର୍ଟ କର, ସେଥିରେ କିଛି ବି କଥା ନାହିଁ। ବାବାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର, ଶନିବାର। ଯଦି ତୁମର ଇଚ୍ଛା ହେଉଛି ମଙ୍ଗଳବାର ଶନିବାର ଷ୍ଟାର୍ଟ କରିଦେଲେ କର, କିଛି କଥା ନାହିଁ। ଯଦି ନାହିଁ, ଯେଉଁ କୌଣସି ବାରରେ କଲେ ବି ହେବ, ସେଥିରେ କିଛି କଥା ନାହିଁ। ଆଉ ଉଷୁନା ଖାଇବ ବାସ୍, ଆଇଁଷ ଖାଇବେନି। ସଂକଳ୍ପ ମଙ୍ଗଳବାର କଲେ ବି ଯେପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ନାହିଁ ସେ ପର୍ଯ୍ୟନ୍ତ ବି ଆଇଁଷ ଖାଇବନି। ଆଉ ବ୍ରହ୍ମମୁହୂର୍ତ୍ତ ପୂଜା କଲେ ବି ତୁମେ ଆଇଁଷ ଖାଇବ ନାହିଁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତା ମାନସିକ ପୂର୍ଣ୍ଣ ହେଇନି। ଧର ସପୋଜ୍ ବ୍ରହ୍ମମୁହୂର୍ତ୍ତ ପୂଜା କରୁଛି, ମଝିରେ ବ୍ରେକ୍ ହେଇଗଲା, ତ କିଛି କଥା ନାହିଁ, ବାବା ମାଆଙ୍କୁ କହିଦେବ। କେଉଁଠି କୁଣିଆ ଘରେ ଯିବାକୁ ପଡ଼ିଲା ତ କିଛି କଥା ନାହିଁ, କୁଣିଆ ଘରକୁ ଯାଅ, କ'ଣ ଅଛି। ଆଉ ମାଳା ଜପ କରିବ, ଏଇ ମନେ ମନେ ବାବା ମାଆଙ୍କୁ ଡାକିବ, ସୀତାରାମ ହନୁମାନ ଜପ କରିବ, ଏସବୁ କରିବ। ଯଦି ମାଳା ଜପ ସୁବିଧା ହେଉନି ବନ୍ଧୁବାନ୍ଧବ ଘରେ, ତ କିଛି ନାହିଁ, ସୀତାରାମ ହନୁମାନ ତ ଜପ କରିପାରିବ, ହନୁମାନ ଚାଳିଶା ତ ପଢ଼ିପାରିବ, ବାସ୍ କଥା ଶେଷ। ଆଉ ହୃଦୟରୁ ଡାକିବ। ଆଉ ଦେହକୁ ଖରାପ ପକେଇକିନା କେବେ ଓଷା କରିବ ନାହିଁ। ଆଗ ଦେହ, ତାପରେ ତୁମେ ଓଷା ବ୍ରତ କରିବ। ଆଉ ମୁଣ୍ଡ ଧୋଇବା ବାରମ୍ବାର କିଛି ବି ଦରକାର ନାହିଁ, ବାସ୍ ପାଣି ହାତ ମାରିଦେଲେ ବି ଚଳିବ। ବାସ୍ ଆଇଁଷ ଯଦି ଖାଇଥିବ ତ ମୁଣ୍ଡ ସଫା କରିବ, ଯଦି ଆଇଁଷ ଖାଇନ ମୁଣ୍ଡରେ ପାଣି ହାତ ମାରିଦେଲେ ବି କାମ ଶେଷ। ଆଉ ବିଶ୍ୱାସ ଆଉ ଭକ୍ତିରେ କରିବ କି ବାବା ମା' ପ୍ରତି ମୁହୂର୍ତ୍ତରେ ମୋ ସହିତ ଅଛନ୍ତି ଆଉ ମୋ କଥା ଶୁଣୁଛନ୍ତି, ମୋ ଦୁଃଖ ନିଶ୍ଚିନ୍ତ ଶୁଣିବେ। ଆଜି ଶୁଣିନାହାନ୍ତି, କାଲି ନିଶ୍ଚିନ୍ତ ଶୁଣିବେ। ତ ଏ ବିଶ୍ୱାସ ରଖିବ, କାରଣ ଏ ଯୁଗରେ ନା ଠାକୁରଙ୍କୁ ଛାଡ଼ିଦେଲେ କେହି ବି ନିଜର ନୁହନ୍ତି। ସମସ୍ତେ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଅଛି, କିନ୍ତୁ ଠାକୁରଙ୍କର କିଛି ସ୍ୱାର୍ଥ ନାହିଁ। ତ ବିଶ୍ୱାସ ଆଉ ଭକ୍ତିରେ ଡାକ, ବାବା ମା' ନିଶ୍ଚିନ୍ତ ଶୁଣିବେ। ଆଉ ସ୍ୱପ୍ନରେ ବି ସନ୍ଦେଶ ଆସିଯିବ, ସଂକେତ ବି ଆସିବ, କ'ଣ ଠିକ୍ କରୁଛ, କ'ଣ ଭୁଲ କରୁଛ।
ଆଜିର ଭିଡ଼ିଓ ଏଠି ରଖୁଛି। ଜୟ ମା ଶାରଳା, ଜୟ ବିଶ୍ର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।